ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथम्। ॐ कदाचित् कालिन्दिकटविपिन सङ्गीतगौरवो मुदाभिर्नारी वदनकमलस्वादमधुपः रमा शम्भुर्ब्रह्मासुरपति गणेशार्चितपदो जगन्नाथ स्वामी नयनपथगामी भवतु मे।
ଦୀର୍ଘ ଦିନ ଧରି ଆଠଗଡ଼ ଅଞ୍ଚଳରେ ଆଠଗଡ଼ ବିକାଶ ପରିଷଦରୁ ଦଶହରା ସମୟରେ ପୂଜା ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମ ଅଞ୍ଚଳରେ ମଧ୍ୟ ତିଗିରିଆର ଅନେକ ଆମେ ବ୍ୟକ୍ତିତ୍ୱଙ୍କୁ, ଯେଉଁମାନେ ଆମ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି, ତାଙ୍କୁ ସେଠି ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଆଜି ଦିନରେ ଆମର ଅନୁଭବ ହେଲା, ଆମ ଅଞ୍ଚଳର ତିଗିରିଆରେ ମଧ୍ୟ କାଳୀ ପୂଜା ଅତି ଭବ୍ୟ ଢଙ୍ଗରେ ପାଳନ ହେଉଛି। ଆଉ ଏ ଅବସରରେ ଏହି ଉତ୍ସବ ମୁଖର ପରିବେଶରେ ଏ ଅଞ୍ଚଳରେ ମଧ୍ୟ ଏ ପ୍ରକାର ଏକ କାର୍ଯ୍ୟକ୍ରମ କରିବା ପାଇଁ, ଆଉ ଆଜି ମଧ୍ୟ ପ୍ରଥମ ଥର ପାଇଁ ଏ ପ୍ରକାର ଏକ କାର୍ଯ୍ୟକ୍ରମର ଆୟୋଜନ ହେଲା। ତିଗିରିଆ ଅଞ୍ଚଳର ଯେଉଁମାନେ ଆମକୁ ଗର୍ବିତ କରିଛନ୍ତି, ଆମ ଅଞ୍ଚଳକୁ ସାରା ରାଜ୍ୟ ନୁହେଁ ଭାରତ ବର୍ଷରେ ସମ୍ବର୍ଦ୍ଧିତ ସମ୍ମାନିତ କରିଛନ୍ତି, ସେଭଳି ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ଆଗକୁ ଇଏ ପରମ୍ପରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ବିକାଶ ପରିଷଦ କାର୍ଯ୍ୟ କରିବ। ଅଞ୍ଚଳର ସାଧାରଣ ଲୋକର ସମସ୍ୟାକୁ କେମିତି ଦୂର କରାଯିବ ତା ପାଇଁ ମଧ୍ୟ ଚିନ୍ତା କରିବ। କଳା, ସାହିତ୍ୟ, ସଂସ୍କୃତି ଆଉ ଆମର ବିକାଶକୁ କେମିତି ରୁଦ୍ଧିମନ୍ତ କରାଯାଇପାରିବ, ବିକାଶ ପରିଷଦ ତାର ଯେଉଁ ଧାରା ତାକୁ ବଜାୟ ରଖିବ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ସମସ୍ତ ଅଞ୍ଚଳରେ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଜାରି ରଖିବୁ। ସେଥିପାଇଁ ଆଜି ପ୍ରଭୁଙ୍କର ଆଶୀର୍ବାଦ କାରଣରୁ ମା କାଳୀଙ୍କର ଇଏ ପର୍ବରେ ଆଜି ମଧ୍ୟ ଏଠି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଇ ଯେଉଁ ଆଜି ଯେତେବେଳେ କଥାଟା ଘଟିବାକୁ ଯାଉଛି, ଆଠଗଡ଼ ଜନ ବିକାଶ ପରିଷଦ, ଯିଏକି ଆମ ତିଗିରିଆର ପ୍ରାୟ 8 ଜଣ 9 ଜଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିସାରିଛି ତାର ବିଭିନ୍ନ ସମୟରେ, କିନ୍ତୁ ତାଙ୍କର ଆମର ଯୋଗସୂତ୍ର ହେଉନଥିଲା। ତେଣୁ ସେମାନେ ଯେତେବେଳେ ଅନୁରୋଧ କଲେ ଯେ ଏଠି ଆମର କାଳୀ ପୂଜା ବେଳେ ଅତି କମରେ ସେଇ ଯୋଗସୂତ୍ର ଆମ ତାଙ୍କ ସାଥିରେ ରହୁ, ସେଥିପାଇଁ ରାମ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଇଚ୍ଛାରେ ଯେତେବେଳେ ସେ କହିଲେ ଯେ ତିଗିରିଆ ଶାନ୍ତି କମିଟି ଏଇଟା ଚାଲୁ, ଆମ ସାଥିରେ ତାଙ୍କର ସମ୍ପର୍କ ବଢ଼ିବ।